ନମସ୍କାର, ମୁଁ ଅମ୍ରିତା। ମୋ ଚ୍ୟାନେଲ୍ ଅମ୍ରିତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରିବାକୁ ଯାଉଛି ତନ୍ଦୁରୀ ମାଛ। ତ ତନ୍ଦୁରୀ ମାଛ ମ୍ୟାରିନେଟ୍ କରିବା ପାଇଁ ଆମକୁ ଦରକାର ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗୋଲମରିଚ ଗୁଣ୍ଡ, ଦହି। ଏଥିରେ ମୁଁ ଗାଢ଼ା ଦହି ନେଉଛି, ତନ୍ଦୁରୀ ମସଲା, ବେସନ ଗୋଟେ ଚାମଚ ବାଇଣ୍ଡିଂ କରିବା ପାଇଁ। କଲର୍ ପାଇଁ ଟିକେ ମୁଁ ବିଟ୍ ପ୍ୟୁରି ନେଉଛି। ସୋରିଷ ତେଲ ଗୋଟେ ବଡ଼ ଚାମଚ ନେଇଯିବା। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ମାଛରେ ମୁଁ ମଝିରେ ଟିକେ କଟ୍ ଲଗେଇ ଦେଇଛି, ଯେମିତିକି ମସଲା ଭଲ ଭାବରେ ପଶିବ। ମାଛର ଦୁଇପଟ ସାଇଡ଼୍ରେ ଭଲ ଭାବରେ ମସଲା ଲଗେଇଦେବା। ମାଛରେ ମସଲା ଲଗାଇ ସାରିଲା ପରେ 15 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଦେବା। ବେକିଂ ଟ୍ରେରେ ଅଏଲ୍ ଗ୍ରୀସ୍ କରିଦେବା। ଆମେ 180 ଡିଗ୍ରୀରେ ପ୍ରିହିଟ୍ ଓଭନ୍ କରିଦେବା। ମାଛକୁ ବେକିଂ ଟ୍ରେରେ ଟ୍ରାନ୍ସଫର୍ କରିଦେବା। 180 ଡିଗ୍ରୀରେ ଗୋଟେ ସାଇଡ଼୍ 15 ମିନିଟ୍ ପାଇଁ ବେକ୍ କରିବା। ପୁଣି ଉଲଟେଇ ଦେଇଛି, ଆଉ ଥରେ 15 ମିନିଟ୍ ବେକ୍ କରିବା। ଟୋଟାଲ୍ ଟାଇମ୍ ଅଧଘଣ୍ଟା ବେକ୍ କରିବା। ଆପଣ ଯଦି ତନ୍ଦୁରୀ ଫିସ୍ ତାୱାରେ କରିବାକୁ ଚାହୁଁଛନ୍ତି, ତାହେଲେ ଲୋ ଫ୍ଲେମ୍ରେ ଗୋଟେ ସାଇଡ଼୍ 15 ମିନିଟ୍ ପାଇଁ ଫ୍ରାଏ କରିଦେବେ। ପୁଣି ଥରେ ଉଲଟେଇକି ଆଉ 15 ମିନିଟ୍ ଫ୍ରାଏ କରିବେ। ଅଳ୍ପ ଟିକେ ତେଲ ଦେଇଦେବେ ତାୱାରେ। ଆମର ତନ୍ଦୁରୀ ମାଛ ତିଆରି ହେଇଗଲା।